ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି ମୋ ପୁରୁଣା ଦିନର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଆମ ଗାଁ ମନ୍ଦିର ଯାଉଥିଲି, କେମିତି ପାଠ ପଢ଼ି ଯାଉଥିଲି, ଆମ ଗାଁ ସ୍କୁଲ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଚାଲନ୍ତୁ ଯିବା ବୁଲି। ଆମେ ବାହାରିକି ଆସିଗଲୁଣି, ଆଉ କମ୍ ସମୟ ଭିତରେ ପହଞ୍ଚିଯିବୁ। ଆସିକି ଆମେ ତ ମନ୍ଦିର ପହଞ୍ଚି ଯାଇଛୁ। ବହୁତ ପୁରୁଣା ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ମୁଁ ଛୁଆଦିନେ, ଛୁଆରୁ ବହୁତ ଦିନ, ବାହାଘର ହେବା ପର୍ଯ୍ୟନ୍ତ ବହୁତ ଥର ଏ ମନ୍ଦିର ଆସିଛି। ଆଜି ମୋ ପିଲାମାନଙ୍କୁ, ହଜବେଣ୍ଡ ସବୁ ଆଣିଛି ମନ୍ଦିର ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା। ମୋର ବହୁତ ଇଚ୍ଛା ଥିଲା ନୂଆ ଗାଡ଼ି କିଣିଲା ପରେ ଆସିକି ଏ ମନ୍ଦିରରେ ପୂଜା କରିବା ପାଇଁ। ଆସିଛୁ ଆଜି ପୂଜା କରିବା ପାଇଁ। ଏବେ ଆମର ପୂଜା ହେଉଛି, ଦେଖନ୍ତୁ। ଭଲ ଚପଟା ହେଇନି। ଇଏ ଆମ ସ୍କୁଲ, ପିଲା ସବୁ ପଢ଼ୁଛନ୍ତି। ଇଏ ଆମ ଗାଁକୁ ଗଲାବେଳକୁ ବାଟରେ ଗୋଟେ ଶାଳବଣି ପଡ଼ୁଛି, ବହୁତ ସୁନ୍ଦର ସିନେରୀ। ମୁଁ ଆସିଛି ମୋ ନାନୀ ସାଙ୍ଗରେ, ଏବେ ମିଳିକି ଯାଉଛି। ଆଉ ତ ଘରକୁ ଯାଉନି, ଏ ସ୍କୁଲରେ ଅଛି, ଏଇଠୁ ଯିବି ହାରି। ଆଉ ଏମିତି ରାସ୍ତାରେ ତାରିଣୀ ମନ୍ଦିର ଅଛି, ଆମେ ବି ଦର୍ଶନ କରିକି ଏବେ ଯିବୁ। ମୁଁ ମାଆଙ୍କ ଦର୍ଶନ ଟିକେ କରୁଛି। ଏଠି ଆମେ ଓହ୍ଲେଇଛୁ। ଏତେ ସୁନ୍ଦର ସିନେରୀ, ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ। ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ସକାଳୁ ତ ଆମେ ମନ୍ଦିର ଦର୍ଶନ ପାଇଁ ସେମିତି ଉପାସ ଯାଇଥିଲୁ। ଏବେ ଦହିବରା ରାସ୍ତାରେ ଖାଉଛୁ। ରାସ୍ତାରେ ଦହିବରା ଖାଇବା ମଜା କିଛି ଅଲଗା। ଆସନ୍ତୁ ମୋ ସାଙ୍ଗରେ ଖାଇବା। ଫାଇନାଲି ଘରେ ଆସି ଆମେ ପହଞ୍ଚି ଯାଇଛୁ। ଇଏ ଥିଲା ଆମର ଆଜିର ବୁଲାବୁଲି, ମନ୍ଦିର ଦର୍ଶନ। ଆମର ଭିଡ଼ିଓ ପସନ୍ଦ ଆସିଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଭେଟ ହେବା କିଛି ନୂଆ ନୂଆ ଭିଡ଼ିଓରେ। ରହୁଛି, ବାଏ।